ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ବେଳାଭୂମିରେ ଅସୁରକ୍ଷିତ ମହିଳା, ଭୁଶୁଡ଼ିଲା ଆଇନ ଶୃଙ୍ଖଳା। ମହିଳାଙ୍କୁ ସୁରକ୍ଷା ଦେବ କିଏ? ଡଗରା ବେଳାଭୂମିରେ ସୁରକ୍ଷିତ ହୋଇପାରୁନାହିଁ ମହିଳା। ଅସୁରକ୍ଷିତ ହୋଇପଡ଼ିଛି ଡଗରା ବେଳାଭୂମି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପୋଲିସକୁ ଅସାମାଜିକ ଯୁବକଙ୍କ ଖୋଲା ଚ୍ୟାଲେଞ୍ଜ। ସରକାର ଓ ଆଇନ ଶୃଙ୍ଖଳାର ଅବହେଳା କାରଣରୁ ଲୋକ ହନ୍ତସନ୍ତ। ଡବଲ ଇଞ୍ଜିନ୍ ସରକାରରେ ଆଇନ ଶୃଙ୍ଖଳା କିଛି ନାହିଁ। ବଙ୍ଗୀୟ ଦମ୍ପତିଙ୍କୁ ପର୍ଯ୍ୟଟନସ୍ଥଳୀରେ ଅସଦାଚରଣ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ବେଳାଭୂମିକୁ ବଙ୍ଗୀୟ ଦମ୍ପତି ବୁଲିବାକୁ ଆସିଥିବା ବେଳେ ସ୍ଥାନୀୟ କିଛି ଯୁବକ ଦମ୍ପତିଙ୍କୁ ଅସଦାଚରଣ କରିଥିବାର ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ଅନୁଯାୟୀ, ରବିବାର ଦିନ ବଙ୍ଗୀୟ ଦମ୍ପତି ଡଗରା ବେଳାଭୂମିକୁ ବୁଲିବାକୁ ଆସିଥିଲେ। କିନ୍ତୁ ସ୍ଥାନୀୟ କିଛି ଯୁବକ ତାଙ୍କ ସହ କୌଣସି କଥାକୁ ନେଇ ଯୁକ୍ତିତର୍କ କରିବା ସହ ମାଡ଼ ମାରିବା ଏବଂ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଦମ୍ପତି ବାଲିଆପାଳ ଥାନାରେ ରବିବାର ଦିନ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଅସଦାଚରଣ କରିଥିବା ଯୁବକମାନଙ୍କୁ ଗିରଫ କରିପାରି ନାହିଁ। ଏବେ ସୋସିଆଲ ମିଡିଆରେ ଦମ୍ପତିଙ୍କୁ ଅସଦାଚରଣର ଭିଡିଓ ଭାଇରାଲ ହେବା ପରେ ଘଟଣା ପ୍ରଘଟ ହେବାରେ ଲାଗିଛି। ଏ ଭିଡିଓରୁ ହିଁ ଜଣାପଡ଼ୁଛି, ଏଠି ସୁରକ୍ଷିତ ନୁହନ୍ତି ପର୍ଯ୍ୟଟକ। ସବୁଠୁ ବଡ଼ କଥା ହେଉଛି, ଏଭଳି ଘଟଣା ପୋଲିସ ପାଖରେ ଅଭିଯୋଗ ପରେ ବି ପୋଲିସର ଆଜି ବି ହାତ ଖାଲି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.